ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଏଇ ଭିଡ଼ିଓଟା ହେଉଛି ମୋର ସଣ୍ଡେ ଦିନର ଭିଡ଼ିଓଟା। ଆକ୍ଚୁଆଲି ଟିକେ ଭିଡ଼ିଓ ପୋଷ୍ଟ କରିପାରୁନି, କାରଣ ମୋ ଝିଅର ବର୍ଥଡ଼େ ପାଇଁ ଆସିଲାଣି, ତ ସେଥିପାଇଁ ଟିକେ ବ୍ୟସ୍ତ ରହୁଛି। ତ ସେଥିପାଇଁ ତ ଚାଲନ୍ତୁ ଦେଖିବା ରବିବାରର ଭିଡ଼ିଓକୁ। ତ ସଣ୍ଡେରେ ମର୍ଣ୍ଣିଂରେ ମୁଁ ଉଠି ପଡ଼ିଥିଲି। ଦେନ୍ ଆମର ଦେଖନ୍ତୁ, ଏଠି ଝିଅ ମୋର ବସିକି ପୁରା ଉଠୁ ଉଠୁ ସେ କହୁଛି, ମୁଁ ଝରକା ପାଖକୁ ଯିବି ଖେଳିବା ପାଇଁ। ସେ ନିଜେ ନିଜେ ବି ଚଢ଼ି ଯାଉଛି। ଦେନ୍ ଆମେ ଟିଫିନରେ ଖାଇଦେଇଥିଲୁ ଚକୁଳି ସହିତ ଡାଲମା। ତାପରେ ଲଞ୍ଚରେ ଆମର ହେଇଯାଇଥିଲା ଅଣ୍ଡା ତରକାରୀ ସହିତ ଭାତ, ତା ସହିତ ଶୁଖୁଆ ପାଗ। ଦେନ୍ ଆମର ହେଇଯାଇଥିଲା ସନ୍ଧ୍ୟା। ସନ୍ଧ୍ୟାରେ ଆମେ ବାହାରି ପଡ଼ିଥିଲୁ ସପିଂ କରିବା ପାଇଁ। ତ ଝିଅର ବର୍ଥଡ଼େ ଆଉ 2 ଦିନ ରହିଲା, ତ ସେଥିପାଇଁ ଆମେ ପୁରା ଜୋରସୋରରେ ସପିଂ ସିଏ ଚାଲିଛି। ତ ଆମେ ଝିଅର ଡ୍ରେସ୍ ନେବା ପାଇଁ ଆସିକି ପହଞ୍ଚି ଯାଇଥିଲୁ ଗୋଟେ ସପିଂ ମଲ୍ରେ, ଯେଉଁଟାକି ହେଉଛି ଅମ୍ବର। ତ ସେଠି ଆମେ ଆସିକି ପହଞ୍ଚି ଯାଇଥିଲୁ। ତ ଯାଇକି ଆମେ ଦେଖିଲୁ ଡ୍ରେସ୍। ତ ଡ୍ରେସ୍ ଆମର ପସନ୍ଦ ଆସିଲାନି।
ତ ଏଠି ଆମେ ଦେଖିଦେଇଥିଲୁ ଝିଅ ପାଇଁ ଡ୍ରେସ୍।
ବହୁତ ସାରା ଦେଖିଲୁ, ହେଲେ ଜମା ବି ପସନ୍ଦ ଆସିଲାନି।
ତ ଡ୍ରେସ୍ ଦେଖିଲୁ, ହେଲେ ମନକୁ ଆସିଲାନି। ତ ତାପରେ ଆମେ ପଳେଇ ଯାଇଥିଲୁ ଅଲଗା ସପିଂ ମଲ୍କୁ, ଯେଉଁଠାରେ କି ମୋ ପାଇଁ ଏଇଟା ଶାଢ଼ୀ ନେବା ପାଇଁ
ତ ଭାବିଲୁ ଚାଲ, ତାର ତ ନେଲାନି, ତାପରେ ଆମର କିଣିଦେବା। ତ ଫେର୍ ଆମେ ପଳେଇ ଯାଇଥିଲୁ ଶାଢ଼ୀ କିଣିବା ପାଇଁ। ତ ଶାଢ଼ୀରେ ଦେଖନ୍ତୁ, ଏଠି ମୁଁ ଗୋଟେ ଏଇ କଲର୍ ଚୁଜ୍ କରିଛି।
ଶାଢ଼ୀ ଚୁଜ୍ କରିଥିଲା।
ତ ଏଇଟା ମୋତେ ଭଲ ଲାଗୁଛି, ଲାଇଟ୍ ଭଲ ଦେଖାଯାଉଛି।
ଏଇ କଲର୍ ଏଇଟା ଭଲ ଲାଗୁଛି।
ମାନେ ଭଲ ଲାଗୁଛି। ତ ଏଇଟା କଲି। ଆଉ ଗୋଟେ ବି ଅଛି ଶାଢ଼ୀ।
ମୋ ପାଇଁ ତ ଶାଢ଼ୀ ଚୁଜ୍ ହେଇଗଲା।
ବାକି ରହିଲା ଝିଅର। ମୁଁ କୋଉଟା ନେବି, କୋଉଟା ବହୁତ ଭଲ ଲାଗୁଛି।
ତ ଆମେ ଯାଇକି ପହଞ୍ଚି ଯାଇଥିଲୁ 1 ନମ୍ବର ମାର୍କେଟରେ ଡାଇରେକ୍ଟ।
ତାପରେ ସେଠି ଗୋଟେ ମଲ୍ଟେ ଥିଲା, ସେଇ ଭିତରେ ପଶି ଯାଇଥିଲୁ। ତାପରେ ସେଠି ଆମେ ଖୋଜିଲୁ ଝିଅର ମାନେ କେଉଁଠି ନେବୁ ବୋଲି। ଦେଖନ୍ତୁ କେତେ ସୁନ୍ଦର ସପିଂ ମଲ୍ଟା। ତ ଆମେ ଯାଉଛୁ ଏବେ ଝିଅର ନେବା ପାଇଁ। ଫାଇନାଲି ମୋ ଧନ ପାଇଁ ସେଇଠୁ ଗୋଟେ ଡ୍ରେସ୍ଟେ ଚୁଜ୍ କରିଥିଲି, ହେଲେ ସେଇଟା ମାନେ ଉପରୁ ବହୁତ ସୁନ୍ଦର ଲାଗୁଥିଲା, ହେଲେ ଭିତରୁ ମାନେ ପିନ୍ଧିବାଟା ମାନେ କମ୍ଫର୍ଟ ନଥିଲା, ବହୁତ ମାନେ ହାର୍ଡ଼ ଟାଇପ୍ର ଥିଲା। ତ ସେଥିପାଇଁ ଆମେ ମାନେ ସେଇଟା ନେଲୁନି। ତାପରେ ଦେନ୍ ଆମେ ପହଞ୍ଚି ଯାଇଥିଲୁ ଆଉ ଗୋଟେ ସପ୍ରେ ମୋ ଝିଅ ପାଇଁ ଡ୍ରେସ୍ ଦେଖିବାକୁ। ତ ସେଠି ଦେଖନ୍ତୁ, ମୋ ଝିଅର ମାନେ ମୋ ଟାଇପ୍ର, ମୋ ଶାଢ଼ୀ କଲର୍ର ଆକ୍ଚୁଆଲି ମ୍ୟାଚିଂ କରିକି ପିନ୍ଧିବାର ଥିଲା। ତ ସେଥିପାଇଁ ମୋ ଟାଇପ୍ର ମୋର ମିଳିଗଲା ଡ୍ରେସ୍ଟି। ତ ସେଠି ଆମେ କିଣିଦେଲୁ। ଆଉ ଏଠି ଦେଖନ୍ତୁ, ସେମାନେ ପିନ୍ଧେଇ ଦେଉଛନ୍ତି ଝିଅକୁ, ପୁରା ଫିଟିଂ ହେଉଛି ଆଉ ସୁନ୍ଦର ବି ଲାଗୁଛି। ତ ଏଇଟା ହିଁ ଫାଇନାଲ୍ ହେଇଗଲା, ଆମେ ନେଇକି ଯିବୁ ବୋଲି।